ଶୀଘ୍ର ଏଫଆଇଆର ଡାକ, ସୁମନ ଲେଖୁ। ଏଇଟା ଯେତେ ଶୀଘ୍ର ଫାଶୀ ହେଇଯିବ ମୁଁ ସେତେ ଖୁସି ହେବି।
ଡାକ ସିଦ୍ଧାନ୍ତ ଭାଇ, ଡାକ।
ଲେଖ ସୁମନ, ଲେଖ ଏଫଆଇଆର ଲେଖ। ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ, ଶିଶୁପାଳଗଡ଼ ଥାନା, ଶିଶୁପାଳଗଡ଼ ମହାଶୟ, ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି କି ମୋ କୁମାରୀ ସୁମନ ଦାସ, ପିତା ସ୍ୱାଧୀନ ଦାସ, ଗ୍ରାମ ଶିଶୁପାଳଗଡ଼, ଥାନା ଶିଶୁପାଳଗଡ଼, ଦିନ 10 ଘଟିକା ସମୟରେ ମୁଁ ମୋର ଶାରୀରିକ ବିକଳାଙ୍ଗ ସାନ ଭାଇ ସୁଭଦ୍ରା ସହିତ ଘରେ ଏକୁଟିଆ ଥିଲାବେଳେ ଶିବ ଦାଦା ନାମକ ଗୋଟେ ଗୁଣ୍ଡା ବଦମାସ ଆମ ଘର ଭିତରେ ପଶି ମୋତେ ଜୋର ଜବରଦସ୍ତ ବଳାତ୍କାର କରିଛି। ଆଉ ମୋ ସାନ ଭାଇ ତାର ପ୍ରତିବାଦ କରିବାରୁ ସେ ମୋର ଭିନ୍ନକ୍ଷମ ସାନ ଭାଇକୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛି। ଆଉ ମୁଁ ଏକଥା ପୋଲିସକି ଜଣାଇଲେ ସେ ମୋତେ ଜୀବନରୁ ମାରିଦେବାକୁ ଧମକ ଦଉଛି। ଏଣୁ ବିନୀତ ପ୍ରାର୍ଥନା କରିକି ଉକ୍ତ ଘଟଣାର ତଦନ୍ତ କରି ଏଭଳି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ମୋ ଆତ୍ମା ଶାନ୍ତି ପାଇବ। ଏତେ ଆପଣଙ୍କର ବିଶ୍ୱସ୍ତ ମୁଁ କୁମାରୀ ସୁମନ ଦାସ।
ଏ ମାଏ ଲେଖିଲା ଆଉ ସିଦ୍ଧାନ୍ତ ଯାହା ସବୁ ଠିକ ଠିକ ଲେଖିଲୁ ତ?
ସିଦ୍ଧାନ୍ତ, ସେ ଏଫଆଇଆର ଗୋଟେ କପି ମତେ ଦବ। ମୁଁ ମୋ ସତ କଥା ଖବରକାଗଜ ଫ୍ରଣ୍ଟ ପେଜରେ ଛାପିବି, ଦେଖିବି ତ କିଏ ବଞ୍ଚେଇବ।
ତମ ମୁଣ୍ଡ ଠିକ ଅଛି କି? ସେ ଏଫଆଇଆରଟା ଖବରକାଗଜରେ ଛାପିଲେ ସୁମନ ଆମର ବେଶୀ ବଦନାମ ହବ।
ୟସ୍ ମନ, ସେ ଏଫଆଇଆର ମତେ ଦିଅ।
ଦେଇଦବା, ସେ କାଗଜଟା ଦେଇଦେ।
ଦେଖିବି ଏଥର ତତେ କିଏ ବଞ୍ଚେଇବ। ବାସ୍। ଏ ସୁମନ, କଣ ଲେଖିଛ ଏଫଆଇଆର ତମେ? ସୁମନ, କଣ ଲେଖିଛ ତମେ ଏଫଆଇଆର?
ଯାହା ଆପଣ ପଢୁଛନ୍ତି ଇନ୍ସପେକ୍ଟର ସିଦ୍ଧାନ୍ତ ମିଶ୍ର।
କଣ ଲେଖିଛି ସେଥିରେ ସୁମନ?
କଣ ଲେଖିଛି ସୁମନ?
ଏ ସିଦ୍ଧାନ୍ତ, ସୁମନ କଣ ଲେଖିଛି?
ସିଦ୍ଧାନ୍ତ ଭାଇ, ମୋ ବାପା କଣ ଲେଖିଛି?
ସୁମନ ଲେଖିଛି।
ମହାଶୟ, ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଉଅଛି କି ମୁଁ କୁମାରୀ ସୁମନ ଦାସ, ପିତା ସ୍ୱାଧୀନ ଦାସ, ଗ୍ରାମ ଶିଶୁପାଳଗଡ଼, ଥାନା ଶିଶୁପାଳଗଡ଼। ସମ୍ପୂର୍ଣ୍ଣ ହୋସରେ ଥାଇ ମୁଁ କହୁଅଛି, ଶିବୁ ଦାଦା ନାଁରେ ମୋ ବାପା ସ୍ୱାଧୀନ ଦାସ, ମୋ ଅକର୍ମଣ୍ୟ ଭାଇ ଶୁଭ ଦାସ, ସତକଥା ଖବରକାଗଜର ସମ୍ପାଦକ ସତ୍ୟବ୍ରତ ମିଶ୍ର, ତାଙ୍କ ଧର୍ମପତ୍ନୀ ଶାନ୍ତି ମିଶ୍ର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଶିବୁ ଦାଦା ମୋତେ ଜୋର କରି ବଳାତ୍କାର କରୁଥିବା କଥା ସମ୍ପୂର୍ଣ୍ଣ ମିଛ। ବରଂ ଆମ ଘରେ କେହି ନଥିବା ଅବସ୍ଥାରେ ମୁଁ ଶିବୁ ଦାଦାକୁ ଡକେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରେଇଥିଲି। ମୋ ସାନ ଭାଇକି ମାଡ଼ ମାରିବା କଥା ସମ୍ପୂର୍ଣ୍ଣ ମିଛ। ବରଂ ସେଦିନ ମୋ ସାନ ଭାଇ ଘରେ ନଥିଲା।
ମୁଁ ସେଦିନ ଘରେ ନଥିଲି? ଏତେ ବଡ଼ ମିଛ କଥା ତୁ କହିପାରୁଛୁ କେମିତି?
କଣ କହିଲୁ? ମୁଁ ମିଛାଇ? ମୁଁ ମିଛ କଥା କହୁଛି? ଇନ୍ସପେକ୍ଟର, କାହିଁକି ଡେରି କରୁଛନ୍ତି? ଯେତେ ଶୀଘ୍ର ପାରୁଛନ୍ତି ଶିବୁ ଦାଦାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଶିବୁ ଦାଦାକୁ।
All right, ତୁମେ ଏଥର ଆସିପାର।
ଶୁଣିଥିଲି ଦସ୍ୟୁ ରତ୍ନାକର ବୋଲି ଜଣେ ଭୟଙ୍କର ଦସ୍ୟୁ ଥିଲା। ନିଜ ପରିବାରର ପରିପୋଷଣ ପାଇଁ ସେ ମଣିଷ ମାରୁଥିଲା। ଦିନେ ବ୍ରହ୍ମା ତାକୁ କହିଲେ, ତୁ ଯାହା କରୁଛୁ ପାପ କରୁଛୁ। ସେ ବ୍ରହ୍ମାଙ୍କ ସହିତ ଯୁକ୍ତି କଲା ଆଉ କହିଲା, ସେ ଯାହା କରୁଛି ତା ପରିବାର ପାଇଁ କରୁଛି, ତେଣୁ ସବୁ ପାପ ତାର ନୁହେଁ, ପାପର ଅଧା ଭାଗ ତା ପରିବାରର ପ୍ରତ୍ୟେକ ସଦସ୍ୟଙ୍କର। ବ୍ରହ୍ମା ତାକୁ କହିଲେ, ଯା ଯାଇକି ପଚାରି ବୁଝିଆ। ରତ୍ନାକର ତା ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପଚାରିଲା, ହେଲେ କେହି ବି ତା ପାପର ଅଧା ଭାଗ ନେବାକୁ ରାଜି ହେଲେନି। ସେ ସବୁ କଥା ବ୍ରହ୍ମାଙ୍କୁ ଜଣେଇଲା। ବ୍ରହ୍ମା କହିଲେ, ଗୋଟେ କାମ କଲେ ତୋର ସବୁ ପାପ ଧୋଇ ହେଇଯିବ। ରତ୍ନାକର ପଚାରିଲା, କଣ? ବ୍ରହ୍ମା କହିଲେ, ତୁ ରାମ ନାମ ଜପ।
ରତ୍ନାକର ରାମ ନାମ ଜପିବାକୁ ଚେଷ୍ଟା କଲା, କିନ୍ତୁ ରାମ ଶବ୍ଦ ତା ପାଟିରେ ପଶିଲାନି। ସେ ମରା ମରା ଜପ କଲା। ଶେଷରେ ରତ୍ନାକର ବାଲ୍ମୀକି ହେଇଗଲେ। ମୁଁ କିନ୍ତୁ ମରା ମରା ଜପ କରିବିନି କି ରାମ ନାମ ଜପ କରିବିନି। ହେଲେ ବାଲ୍ମୀକି ହବା ପାଇଁ ଆଜିଠୁ ଶିବୁ ତମ ପରି ଦେବୀର ଚିତ୍ର ମନରେ ଆଙ୍କି ପୂଜା କରିବ।